ସେନାର ବୀର ଯବାନମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଆଜିର ଇଏ ଜୟ ହିନ୍ଦ ସଭା ହେଇଥିଲା। ଜୟ ସେନା ଜୟ ଭାରତରେ ବୀର ଯବାନମାନଙ୍କର ଯେଉଁଭଳି ଭାବରେ ଆପଣ ଜାଣନ୍ତି, ଇନ୍ଦିରା ଗାନ୍ଧୀ ସମୟରେ 71 ମସିହାରେ ଆପଣ ଜାଣିଛନ୍ତି, ସେତେବେଳେ ମଧ୍ୟ ଜବାବ କରିଥିଲେ ଯେ ଆମେରିକା ସେ ଢାକାରେ ଯାଆନ୍ତୁ ନାହିଁ। ସେତେବେଳକୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମଧ୍ୟ ଆଜ ଜାଣିଛନ୍ତି ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ଗଠନ କରିଦେଲେ। ଯେତେବେଳେ ଆପଣ ଜାଣିଛନ୍ତି ଦେଶରେ ସଙ୍କଟ ଆସୁଛି, ଯୁଦ୍ଧ ସମୟରେ ଆମ ବୀର ଯବାନମାନେ ସବୁବେଳେ ଦେଶ ପାଇଁ ସମର୍ପଣ ଭାବରେ ଲଢ଼ିଛନ୍ତି, ବିଜୟ ବି ହେଇଛନ୍ତି। ଆଜି ଅପରେସନ ସିନ୍ଦୁରରେ ମଧ୍ୟ ଯେଉଁ ଆତଙ୍କବାଦୀ ହାମଲା ହେଇଥିଲା, ତାକୁ ମଧ୍ୟ ଆପଣ ପାକିସ୍ତାନକୁ କଡ଼ାର ଜବାବ ଦେଲେ, ବିଜୟ ହେଉଥିଲେ। କିନ୍ତୁ ଆଜି ଆମକୁ ଗୋଟେ ଦୁଃଖ ଦେଲା ଯେ ମଧ୍ୟସ୍ଥି ଆମର ଯୁଦ୍ଧ ବିରାମ ରଖିଲେ ଯେ ଆମେରିକାର ରାଷ୍ଟ୍ରପତି, କିନ୍ତୁ ଆମ ସେନା ମନୋବଳ ଓଡ଼ିଶାକୁ ଦେଶକୁ ବିଜୟ କରିବାରେ କୌଣସି ହେଲା ତାଙ୍କ ଅଦମ୍ୟ ସାହସ ପରାକାଷ୍ଠା ଆମ ସୈନ୍ୟମାନେ ଦେଖାଉଥିଲେ, ସବୁବେଳେ ଦେଖାଇ ଆସନ୍ତି। ଭାରତକୁ ବିଜୟ କରିବାରେ ସବୁବେଳେ ସେମାନେ ଲଢ଼ୁଛନ୍ତି। କିନ୍ତୁ ଆଜି ଆମକୁ ଇଏ ଯେଉଁ ମଧ୍ୟସ୍ଥି ଆଇଲେ, ଆମର ସେନା ଲଢ଼ିଥାନ୍ତା ଆଉ ବାଂଲାଦେଶ ଦୁଇ ଭାଗ କରିଥାନ୍ତା। ବର୍ତ୍ତମାନ ଆଜି ସିଜ୍ ଫାୟାର ହେଲା ପରେ ଆମର ସେନାର ମନୋବଳ ବଢ଼ିଲା। ସେଥିପାଇଁ ଆମେ ସେନାକୁ ସଶକ୍ତ ତାଙ୍କୁ ସଲାମ ଦେବା ପାଇଁ ଆଜିର ଇଏ ବର୍ତ୍ତମାନ ହେଇଛି। ଯେଉଁମାନେ ଆମର ସେନାରେ ଲଢ଼ିଥିଲେ, ବୀର ଯବାନ ହେଇଥିଲେ, ବର୍ତ୍ତମାନ ଯବାନ ଯେଉଁମାନେ ଅଛନ୍ତି, ସେମାନଙ୍କ ସଲାମ ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଆଜି ଇଏ ହେଇଛି। ସେଟା ପାଇଁ ଆମର ସଭାପତି ଆମର ଖଡ଼ଗେ ସାହେବ ଆଉ ଆମର ରାହୁଲ ଗାନ୍ଧୀକୁ ଆଉ ସଭାପତି ଆମର ଯେଉଁ ଉଦ୍ୟମ କଲେ ବୀର ଯବାନଙ୍କ ପାଇଁ, ତାଙ୍କର ଦିନ ପାଇଁ ଆଜି ତାଙ୍କ ପାଇଁ ସ୍ମରଣ କରିବା, ତାଙ୍କର ବୀର ଦାତାକୁ ଆମେ ସ୍ମରଣ କରିବା ପାଇଁ ଏ ସମୟ ଆସିଛି। ଏଇଟା ବହୁତ ଭଲ ଇଏଟା। ନିଶ୍ଚିତ ଭାବେ କଂଗ୍ରେସ ଏହା କରିଛି। ଆଗାମୀ ଦିନରେ କଂଗ୍ରେସ ଭାରତବର୍ଷ ପାଇଁ ସବୁବେଳେ ସବୁ ସମୟରେ କଂଗ୍ରେସ ଭାରତବର୍ଷର ସୁରକ୍ଷା ଯବାନଙ୍କ ପାଇଁ ସବୁବେଳେ ରହିଛି ଆଉ ରହିବ।